ଚାଲନ୍ତୁ ଷ୍ଟାର୍ଟ କରିବା। 1 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ମୁଁ ଏଠି କମ୍ପାଇଲେସନ୍ କରିଛି, ଯେଉଁଟାକି ଅପକମିଂ CGL exam ପାଇଁ, OSSSCର OSSSCର CGL exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। କ୍ୱେଶ୍ଚିନ୍ ଏଠି ପଚାରିଲା, who has been awarded the Nobel Prize in Physics 2024? ଏବେ ରିସେଣ୍ଟଲି ସବୁ ନୋବେଲ ପ୍ରାଇଜ୍ ଗୁଡ଼ା ଡିକ୍ଲେୟାର ହେଇଛି। ତ ଏଠି ପଚାରିଛି, ନୋବେଲ ପ୍ରାଇଜ୍ ଫିଜିକ୍ସରେ କାହାକୁ ଦିଆଯାଇଛି? ତ ଦେଖ, ମୋଷ୍ଟଲି ତିନି ଜଣଙ୍କୁ ଏଠି ଦିଆଯାଇଛି, ଜନ୍ ଜେ ହୋପଫିଲ୍ଡ, ଜେଫ୍ରି ଇ ହିଣ୍ଟନ୍ ନା ବୋଥ୍ ଏ ଆଣ୍ଡ ବି ନା ପେରି ଅଗଷ୍ଟିନି। ଠିକ୍ ଅଛି। ତାହେଲେ ନୋବେଲ ପ୍ରାଇଜ୍ ଯଦି କଥା କହିବା, ତାହେଲେ ବୋଥ୍ ଏ ଆଣ୍ଡ ବିକୁ ଦିଆଯାଇଛି, ଜନ୍ ଜେ ହୋପଫିଲ୍ଡ ଆଉ ଜେଫ୍ରି ଇ ହିଣ୍ଟନ୍କୁ। ଠିକ୍ ଅଛି। ତ ସେଇଭଳିଆ କେମିଷ୍ଟ୍ରି ମଧ୍ୟ ଦିଆଯାଇଛି ତିନି ଜଣଙ୍କୁ, ଯିଏକି ଡେମିସ୍ ହାସାବିସ୍, ଡେଭିଡ୍ ବ୍ୟାକର ଆଉ ଜନ୍ ଜମ୍ପରକୁ ଦିଆଯାଇଛି। ଠିକ୍ ଅଛି। ସେଇଭଳିଆ କହିବା ଯେ କି ବେସିକାଲି ଏମାନେ ଯେଉଁ ରିସିଭ୍ କରିଥିଲେ ଆର୍ଟିଫିସିଆଲ ନ୍ୟୁରାଲ ବେସ୍ଡ ମେସିନ୍ ଲର୍ଣ୍ଣିଂରେ, ତ ଏମାନେ ଦୁଇ ଜଣଙ୍କୁ ଦିଆଯାଇଛି। ତ ଏ ଦୁଇ ଜଣ ଯେଉଁ ରହିଲେ, ଆମେରିକାନ ସାଇଣ୍ଟିଷ୍ଟ ଥିଲେ। ଠିକ୍ ଅଛି। ଆଉ ଜେଫ୍ରି ଇ ହିଣ୍ଟନ୍ ଯିଏ ଥିଲେ, ସେ କି ବ୍ରିଟିଶ କାନାଡ଼ିଆନ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଥିଲା। ଏବେ ମେଡ଼ିସିନରେ ବି 2024 ମସିହାରେ ଡିକ୍ଲେୟାର ବି ହେଇଛି, ଯିଏକି ପାଇଛନ୍ତି ଆମ୍ବ୍ରୋସ୍ ଆଉ ଗ୍ୟାରି ରୁକବେର୍। ଠିକ୍ ଅଛି। କାହିଁକିନା ସେ RNA, micro RNAକୁ ସେ ସିନ୍ଥେସାଇଜ୍ କରିଥିଲେ, ତ ତା ଭିତରେ ପାଇଛି। ତ ବେସିକାଲି ଏଇଟା 10 ଡିସେମ୍ବର ଏଇଟା ଦିଆଯାଏ। କାହାର ନା ଆଲଫ୍ରେଡ୍ ନୋବେଲଙ୍କର ଡେଥ୍ ଆନିଭର୍ସରୀ ଏଇଟା ଦିଆଯାଏ। ଠିକ୍ ଅଛି। ଆଉ ବେସିକାଲି ଅକ୍ଟୋବରରେ ହିଁ ଏଇଟା ଆନାଉନ୍ସ କରାଯାଏ। ଆଉ ଏ ନୋବେଲ ପିସ୍ ପ୍ରାଇଜ୍ ଓସ୍ଲୋ, ଯେଉଁଟାକି ନରୱେର କ୍ୟାପିଟାଲରେ ଏଇଟା ଦିଆଯାଇଥାଏ। ଆଉ ବାକି ଯେଉଁ ପାଞ୍ଚଟା ଯେଉଁ ରହିଲା, ସ୍ୱିଡେନର କ୍ୟାପିଟାଲ ଯେଉଁ ଷ୍ଟକହୋମ୍, ସେଠି ଦିଆଯାଇଥାଏ। ଠିକ୍ ଅଛି। Which party has got a majority in the Haryana Assembly election 2024? ତାହେଲେ ଏବେ ରିସେଣ୍ଟଲି ହରିୟାଣାର ଆସେମ୍ବଲି ଇଲେକ୍ସନ୍ ହେଇଛି, 2024 ମସିହାର କେଉଁ ଦଳ ମେଜରିଟି ପାଇଛି ବୋଲି ପଚାରିଛି। ତାହେଲେ ଜାଣିଛି ଭାରତୀୟ ଜନତା ପାର୍ଟି ତ ବା ବିଜେପି କ'ଣ କରିଛି ନା ମେଜରିଟି ପାଇଛି। ଯଦି ପଚାରିଲା ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ନା ଭଗବତ ଦୟାଲ ଶର୍ମା ହେଇଯିବ। ଆଉ ଏବେ କିଏ ଅଛନ୍ତି ଚିଫ୍ ମିନିଷ୍ଟର? ନା ନୟାବ ସିଂ ସୈନି ହେଇଯିବ, ସିଏ ବିଜେପିରୁ ଅଛନ୍ତି। ଏବେ ମଧ୍ୟ ଜାମ୍ମୁ କାଶ୍ମୀରର ମଧ୍ୟ ଇଲେକ୍ସନ୍ ଡିକ୍ଲେୟାର ହେଇଛି, ଯେଉଁଟାକି ନନ୍ କଂଗ୍ରେସ ଆଲାଇନ୍ସ ଯିଏକି 48 ସିଟ୍ଟା ପାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା, 77 session WHO East Asia region ଏବେ ହେଲ୍ଡ ହେଇଛି, ତ ଏଇଟା କେଉଁଠି ହେଇଛି ବୋଲି ପଚାରିଛି। ତାହେଲେ କେଉଁଠି ହେଇଯିବ? ତା ଆନ୍ସର୍ ଇଣ୍ଡିଆରେ ହେଇଛି। ଠିକ୍ ଅଛି। 77 ସେସନ୍ର WHO South East Asian ରିଜିଅନ୍ର କେଉଁଠି ହେଇଛି ନା ଇଣ୍ଡିଆରେ ହେଇଛି। ଯଦି WHO କଥା କହିବା, 7 ଅପ୍ରିଲ 1948ରେ ଏଷ୍ଟାବ୍ଲିଶ ହେଇଥିଲା ବା ଫାଉଣ୍ଡ ହେଇଥିଲା। ହେଡ଼କ୍ୱାର୍ଟର ହେଇଯିବ ଜେନିଭା, ସୁଇଜରଲ୍ୟାଣ୍ଡ। ଡିରେକ୍ଟର ଜେନେରାଲ ହେଇଯିବେ ଟେଡ୍ରସ୍ ଆଧାନୋମ୍ ଗେବ୍ରିୟସ୍। ଆଉ 194 ମେମ୍ବର କଣ୍ଟ୍ରି ରହିଗଲେ। ଆଉ ଯଦି ପଚାରିଲା ୱାର୍ଲଡ ହେଲ୍ଥ ଡେ କେବେ ସେଲିବ୍ରେଟ୍ କରୁ ନା ଅପ୍ରିଲ 7ରେ ସେଲିବ୍ରେଟ୍ କରୁ। ଆଉ ଏଇଟା ଗୋଟେ ୟୁନାଇଟେଡ୍ ନେସନ୍ର ସ୍ପେଶିଆଲ ଏଜେନ୍ସି ରହିଲା କିଏ? WHO। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିছে, ସଂକଳ୍ପ ଇନିସିଏଟିଭ୍ ଗୋଟେ ଏବେ ରିସେଣ୍ଟଲି ହେଇଛି, ତ କେଉଁ ଷ୍ଟେଟ୍ ସହିତ ଏବେ ଲଞ୍ଚ ହେଇଛି? ଆସାମ, ହିମାଚଳ ପ୍ରଦେଶ, ପଞ୍ଜାବ ନା ରାଜସ୍ଥାନ? ତାହେଲେ ଆନ୍ସର୍ କ'ଣ ହେଇଯିବ? ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶରେ ସଂକଳ୍ପ ଇନିସିଏଟିଭ୍ ଲଞ୍ଚ ହେଇଛି, ଯେଉଁଟାକି ଡ୍ରଗ୍ ଟ୍ରାଫିକିଂକୁ କମ୍ବାଟ୍ କରିବା ପାଇଁ, ରୋକିବା ପାଇଁ ଏଇଟା ହେଇଛି। ଯଦି କିଛି 2024 ମସିହାର ସ୍କିମ୍ କଥା ମୁଁ ଏବେ କହିବି, ଯେମିତିକି ବୃନ୍ଦାବନ ଗ୍ରାମ ଯୋଜନା, ଯେଉଁଟାକି MP government launch କରିଛି ବା ମଧ୍ୟପ୍ରଦେଶ। ଆଉ ସୁଭଦ୍ରା ଯୋଜନା ଜାଣିଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏବେ ଦିଲ୍ଲୀ ଗୋଟେ ବି ଲଞ୍ଚ କରିଥିଲା, କ'ଣ ନା ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ଏ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। ଠିକ୍ ଅଛି। ତ ଇଏ ସବୁ ମେଜର ସ୍କିମ୍ ଗୁଡ଼ାକ ମନେ ରଖ। ତାପରେ ପଚାରୁଛି, what is the position secured by the Indian in fourth ISSF Junior World Championship 2024 medal tally? ତାହେଲେ 2024 ମସିହାର ISSF Junior World Championship ଏବେ ରିସେଣ୍ଟଲି ହେଇଛି, ତ ଇଣ୍ଡିଆ ର୍ୟାଙ୍କ କେତେ ପଚାରିଛି। ତାହେଲେ କେତେ ନା ଫାର୍ଷ୍ଟ ର୍ୟାଙ୍କ ହେଇଯିବ। ତାହେଲେ ଫାର୍ଷ୍ଟ ର୍ୟାଙ୍କ ପ୍ରଥମ ଥର ପାଇଁ କରିଛି ଇଣ୍ଡିଆନ୍ ମେଡ଼ାଲିଷ୍ଟ। ଯଦି ପଚାରିଲା US କ'ଣ କରିଛି ନା ଫାର୍ଷ୍ଟ ପ୍ଲେସ୍। ଯଦି ପଚାରିଲା ପ୍ୟାରିସ୍ ଅଲିମ୍ପିକ୍ସରେ ଏବେ ହେଇଥିଲା 2024 ମସିହାର, ହଁ ନାଇଁ, ଯେଉଁଟାକି 126ଟା ମେଡ଼ାଲ ଥିଲା, 40ଟା ଗୋଲ୍ଡ ଥିଲା। ଠିକ୍ ଅଛି। ଆଉ ଇଣ୍ଡିଆ ର୍ୟାଙ୍କ କେତେ ଥିଲା ନା 71st rank ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, where will the National Center of Excellence be set up in collaboration with Maharashtra and Sports Authority of India? କେଉଁଠି ଏବେ ରିସେଣ୍ଟଲି ନ୍ୟାସନାଲ୍ ସେଣ୍ଟର ଖୋଲାଯିବ, ଏକ୍ସେଲେନ୍ସ ସେଟଅପ୍ କରାହେଇଛି, କାହା କୋଲାବୋରେସନରେ? ମହାରାଷ୍ଟ୍ର ଆଉ ସ୍ପୋର୍ଟସ୍ ଅଥରିଟି, ଠିକ୍ ଅଛି, ବା ସାଇର ନା କେଉଁଠି ହେଇଯିବ ନା ମୁମ୍ବାଇରେ। ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇରେ ହେଇଯିବ ଆନ୍ସର୍।
ହେଲେ ମୁମ୍ବାଇ ମହାରାଷ୍ଟ୍ର ସ୍ପୋର୍ଟସ୍ ଅଥରିଟି ସାଇନ୍ କରିଛନ୍ତି ବା MOU, memorandum of understanding। ଲଗଭଗ 37 ଏକରରେ ଏଇଟା ତିଆରି ହେବ, ଗୋଟେ ବେସିକାଲି ଷ୍ଟାଡ଼ିୟମ୍ ଟାଇପ୍ର। ଯଦି ସାଇ କଥା କହିବା, ସ୍ପୋର୍ଟସ୍ ଅଥରିଟି ଯେଉଁଟାକି 1984 ଏଷ୍ଟାବ୍ଲିଶ୍ ହେଇଥିଲା, ହେଡ଼କ୍ୱାର୍ଟର ହେଇଯିବ ନ୍ୟୁ ଦିଲ୍ଲୀ। ଠିକ୍ ଅଛି। ଯଦି ପଚାରିଲା ମିନିଷ୍ଟର କିଏ ଅଛନ୍ତି ୟୁଥ୍ ଆଫେୟାର ସ୍ପୋର୍ଟସର, କିଏ ନା ମନସୁଖ ମାଣ୍ଡଭିଆ ଅଛନ୍ତି। ଏବେ ରିସେଣ୍ଟଲି ନେତା ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଏବେ ସ୍ପୋର୍ଟସର ଗୋଟେ ଖୋଲା ହେଇଛି, କେଉଁଠି ନା ପଟିଆଲା, ପଞ୍ଜାବରେ ହେଲା। ଆଉ ଗ୍ୱାଲିୟର ଏମ୍ପିରେ ଗୋଟେ ଏବେ ରିସେଣ୍ଟଲି ଗୋଟେ ଲକ୍ଷ୍ମୀବାଇ National Institute of Physical Education ମଧ୍ୟ ଖୋଲା ହେଇଛି, ଆକୁ ବି ମଧ୍ୟ ମନେ ରଖ। ତାପରେ ପଚାରିଛି, Kais Saied become the president of which country? କାୟସ ସାୟଦ ଏବେ ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି କେଉଁ କଣ୍ଟ୍ରିର? ନା ଆନ୍ସର୍ ହେଇଯିବ କ'ଣ ନା ଟୁନିସିଆ। ଟୁନିସିଆର ଏବେ ପ୍ରେସିଡେଣ୍ଟ ହେଇଛନ୍ତି କିଏ? କାୟସ ସାୟଦ। ଯଦି ଟୁନିସିଆ କଥା କହିବା, କ୍ୟାପିଟାଲ ହେଇଯିବ ଟ୍ୟୁନିସ୍ ହେଇଯିବ। କରେନ୍ସି କ'ଣ ହେଇଯିବ ନା ଟୁନିସିଆନ୍ ଡିନାର ହେଇଯିବ। ଠିକ୍ ଅଛି। ମୁଁ କିଛି ଆପଏଣ୍ଟମେଣ୍ଟ କଥା ଯଦି କହିବି, ଏବେ ରିସେଣ୍ଟଲି କ୍ରୋଏସିଆର India to Croatia brand ambassador ହେଇଛନ୍ତି କିଏ ନା ଆମ ଅରୁଣ ଗୋଏଲ। ଫାଇନାନ୍ସିଆଲ ସେକ୍ରେଟାରୀ କିଏ ଅଛନ୍ତି ନା ତୁହିନକାନ୍ତ ପାଣ୍ଡେ। କ୍ୟାବିନେଟ୍ ସେକ୍ରେଟାରୀ କିଏ ନା ଟିଭି ସୋମନାଥନ। ଆମର ନ୍ୟୁ ୟୁପିଏସ୍ସିର ମଧ୍ୟ ନ୍ୟୁ ଚେୟାରମ୍ୟାନ୍ ହେଇଛନ୍ତି ପ୍ରୀତି ସୁଡାନ ହେଇଛନ୍ତି। ଆଉ ଯଦି ପଚାରିଲା ନ୍ୟୁ ସେକ୍ରେଟାରୀ ହେଇଛନ୍ତି ମିନିଷ୍ଟର ଅଫ୍ ଷ୍ଟିଲ୍ର ମଧ୍ୟ ସନ୍ଦୀପ ପୌଣ୍ଡରିକ ହେଲା। ଆଉ ଯଦି ପଚାରିଲା ଆଇଏଫ୍ଏଫଆଇର ଫେଷ୍ଟିଭାଲ ଡିରେକ୍ଟର ଜଣେ ହେଇଛନ୍ତି ଶେଖର କପୁର। ଏସବୁ ରିସେଣ୍ଟ ଆପଏଣ୍ଟମେଣ୍ଟ କଥା ମୁଁ କହୁଛି। ନେକ୍ସଟ ପଚାରିଲା, Sanjeev Kumar Singla become the ambassador of India to which country? Very important question. Sanjeev Kumar Singla ଏବେ ଆମ୍ବାସେଡର ହେଇଛନ୍ତି କେଉଁ କଣ୍ଟ୍ରିର? ନା ଆନ୍ସର ହେଇଯିବ ଫ୍ରାନ୍ସ। ଠିକ୍ ଅଛି। ତାହେଲେ ଫ୍ରାନ୍ସର ଏବେ କ'ଣ ହେଇଛନ୍ତି? ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି। ଯଦି ଏବେ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସେଡର କଥା ଯଦି କହିବା, ଯେମିତିକି ଆମର କ୍ୟାଟ୍ରିନା କେଫ୍ ହେଇଛନ୍ତି ରାଡୋର, ଆଉ ଆମର ଯେଉଁ ଲୌରେସ୍ ତାଙ୍କର ହେଇଛନ୍ତି କିଏ? ନୀରଜ ଚୋପ୍ରା। ଭାରତ ପେଟ୍ରୋଲିୟମ ହେଇଛନ୍ତି କିଏ? ରାହୁଲ ଦ୍ରାବିଡ଼। ଇନଫୋସିସ୍ର ଦୁଇ ଜଣ ହେଇଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟାର, ଏଗା ସ୍ୱେଟେକ୍ ଆଉ ରାଫେଲ ନାଡାଲ। ସାଉମିର ହେଇଛନ୍ତି କିଏ? କାଟ୍ରିନା କେଫ୍। ଠିକ୍ ଅଛି। ଏସବୁ ଗୁଡ଼ା ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ବ୍ରାଣ୍ଡ ଆମ୍ବାସେଡର। ତାପରେ ପଚାରିଛି ପୁଣି କେମିଷ୍ଟ୍ରିର ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ତ ତୁମକୁ ଟିକେ ପୂର୍ବରୁ କହିଲି, ତିନି ଜଣ ପାଇଛନ୍ତି, ଡେମିସ୍ ହାସବିସ୍, ଡେଭିଡ୍ ବାକର ଆଉ ଜନ୍ ଜମ୍ପର। ଠିକ୍ ଅଛି। ତିନି ଜଣ ପାଇଛନ୍ତି। ବେସିକାଲି ପ୍ରୋଟିନ୍ ଡିଜାଇନ୍ କରିଥିଲେ, ଟାଇପ୍ସ ଅଫ୍ ପ୍ରୋଟିନ୍ ବାହାର କରିଥିଲେ, କେମିତି ଭ୍ୟାକ୍ସିନ୍ ଯେଉଁ ମେଡ଼ିସିନ୍ ସବୁ ତିଆରି ହେବ ଏସବୁ ବାହାର କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଲା, who will be the new Chief Minister of Haryana? New Chief Minister କିଏ ହେଇଛନ୍ତି ବୋଲି ପଚାରିଲା। ତ ସେକେଣ୍ଡ ଟାଇମ୍ ପାଇଁ ହେଇଛନ୍ତି କିଏ? ନାୟବ ସିଂ ସାଇନି ହେଇଯାଇଛନ୍ତି। କିଏ? ନାୟବ ସିଂ ସାଇନି। ତାପରକୁ ଯିବା। ଯଦି ଆମେ କିଛି ଚିଫ୍ ମିନିଷ୍ଟର କଥା ଡିସ୍କସନ୍ କରିବା, ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେମିତି ଆମର ଓଡ଼ିଶାର ହେଇଯିବ କିଏ? ମୋହନ ଚରଣ ମାଝୀ। ଆମର ଆନ୍ଧ୍ରପ୍ରଦେଶର ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଉ ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ ହେଇଯିବେ। ଛତିଶଗଡ଼ର କିଏ ହେଇଯିବେ ନା ବିଷ୍ଣୁଦେବ ସାଇ ହେଇଯିବେ। ଡେଲିର ଏବେ ହେଇଛନ୍ତି କିଏ? ଅତିଶୀ ମାର୍ଲେନା ହେଇଛନ୍ତି। ଆଉ ଏମ୍ପିର ହେଇଛନ୍ତି ମୋହନ ଯାଦବ ହେଲା। ଆଉ ମିଜୋରାମର ହେଇଛନ୍ତି ଲାଲଡୁହୋମା। ଆଉ ସିଏମ୍ ହେଇଛନ୍ତି ରାଜସ୍ଥାନର ଭଜନଲାଲ ଶର୍ମା। ତା ସହିତ ତେଲେଙ୍ଗାନାର ମଧ୍ୟ ହେଇଛନ୍ତି ଏବେ ଏ ରେବନ୍ତ ରେଡ୍ଡି। ଏସବୁ ଗୁଡ଼ାକ ସିଏମ୍, ଅପଡେଟେଡ଼ ସିଏମ୍ କୁ ମନେ ରଖ। ତାପରେ ପଚାରିଲା, which policy has been launched the Union Ministry Road Transport Highway enhance the convenience of travel? ତମେ ଟ୍ରାଭେଲ୍ ପାଇଁ ବା ଏନ୍ଏଚ୍ ଯେଉଁ ରହିଲା, ନ୍ୟାସନାଲ୍ ହାଇୱେ ଅଥରିଟି ଏବେ ଗୋଟେ ପଲିସି ଲଞ୍ଚ କରିଛି। ସେ ପଲିସି ନାଁ କ'ଣ ବୋଲି ପଚାରିଛି। ତା କ'ଣ ହେଇଯିବ ନା ହମସଫର ପଲିସି ହେଇଯିବ। ଠିକ୍ ଅଛି। ହମସଫର ପଲିସି ଆନ୍ସର ହେଇଯିବ। ନେକ୍ସଟ ପଚାରିଛି, ଉସ୍ତାଦ ଆଲାଉଦ୍ଦିନ ଖାନ ଫେଷ୍ଟିଭାଲ ଏବେ ରିସେଣ୍ଟଲି ଆରମ୍ଭ ହେଇଯାଇଛି, କେଉଁଠି ହେଇଛି ବୋଲି ପଚାରିଛି। ତାହେଲେ କେଉଁଠି ହେଇଛି ନା ମାହିଆର, ମଧ୍ୟପ୍ରଦେଶରେ ହେଇଛି। ଅପସନ୍ ସି ହେଇଯିବ ତାର ଆନ୍ସର। ଠିକ୍ ଅଛି। ଫେଷ୍ଟିଭାଲ ବେସିକାଲି ଏମ୍ପିର କଲଚରାଲ ଡିପାର୍ଟମେଣ୍ଟଟାକୁ କରୁଛି। ଏଇଟା ଗୋଟେ ଆର୍ଟ ଆଉ ମ୍ୟୁଜିକ୍ ଫେଷ୍ଟିଭାଲ ବୋଲି କହିପାରିବା। 3 ଦିନ ଧରି ଚାଲିବ ହେଲା। ଇଭେନ୍ ମଧ୍ୟ ମ୍ୟୁଜିକ୍ କ୍ୟାପିଟାଲ ମଧ୍ୟପ୍ରଦେଶର କିଏ ହେଇଯିବ ନା ମାଇହାର ମଧ୍ୟ କୁହାଯିବ ହେଲା। ଆଉ ଗ୍ୱାଲିୟର ୟୁନେସ୍କୋ ଦ୍ୱାରା ମ୍ୟୁଜିକ୍ ସିଟି ବୋଲି ଡିକ୍ଲେୟାର ହେଇଥିଲା। ଠିକ୍ ଅଛି। ଆଚ୍ଛା, ଯଦି ଉସ୍ତାଦ ଆଲାଉଦ୍ଦିନ ଖାନ କଥା କହିବା, ଯାହାଙ୍କ ନାଁରେ ଏଇଟା ହେଇଛି, ସେ ଜଣେ ସାରଦ ପ୍ଲେୟାର ବୋଲି କହିବା। ଠିକ୍ ଅଛି। ଏଇଟା ସବୁ ଏସ୍ଏସ୍ସି ଏକ୍ଜାମରେ ପଡ଼େ। କିଛି ଇନଷ୍ଟ୍ରୁମେଣ୍ଟ ଆଉ ତାଙ୍କ ପ୍ଲେୟାର କଥା ଯଦି ଡିସ୍କସନ୍ କରିବା, ଯେମିତି ଅମଜାଦ ଅଲି ଖାନ, ସିଏ ବି ଜଣେ ସାରଦ ପ୍ଲେୟାର। ଠିକ୍ ଅଛି। ଆଉ ଉସ୍ତାଦ ଜାକିର ହୁସେନ, ସିଏ ଜଣେ ତବଲା ପ୍ଲେୟାର। ପଣ୍ଡିତ ରବିଶଙ୍କର ଯଦି କହିବା, ଯିଏକି ସିତାର ବଜାନ୍ତି।
ଆଉ ହରିପ୍ରସାଦ ଚୌରସିଆ ଯିଏକି ଫ୍ଲୁଟ୍ ହେଲା, ଫ୍ଲୁଟ୍। ଆଉ ବିସ୍ମିଲ୍ଲା ଖାନ ହେଲା ସେହେନାଇ। ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏସ୍ଏସ୍ସିର ଫେଭରେଟ୍ କ୍ୱେଶ୍ଚିନ୍। ତାପରେ ପଚାରିଛି, ଫ୍ରିଡମ୍ ଇଣ୍ଡେକ୍ସ 2024 ମସିହାର ଇଣ୍ଡିଆ ସ୍କୋର କରିଛି, ଡିକ୍ରିଜ୍ କରିଛି 0.6ରୁ କେତେ ପର୍ଯ୍ୟନ୍ତ? ଏବେ ତାର କମିଯାଇଛି କେତେ ପର୍ଯ୍ୟନ୍ତ ବୋଲି ପଚାରିଛି। 0.2, 0.1, 0.3 ନା 0.4? ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ 0.2 ହେଇଯିବ ତାର ଆନ୍ସର୍। ତାପରେ ପଚାରିଛି, ହେଲ୍ଥ ଅର୍ଗାନାଇଜେସନ୍ ଡିକ୍ଲେୟାର କରିଛି ଇଣ୍ଡିଆ ଫ୍ରି which disease? ହେଲା, ରିସେଣ୍ଟଲି ଇଣ୍ଡିଆ କ'ଣ ହେଇଛି ନା ଡିକ୍ଲେୟାର ହେଇଛି ପୁରା କମ୍ପ୍ଲିଟ୍ ଫ୍ରି ନା କି ହେଲ୍ଥ ଅର୍ଗାନାଇଜେସନ୍ ବା WHO ନା କ'ଣ ଟ୍ରାକୋମା। ଠିକ୍ ଅଛି, ଟ୍ରାକୋମା ଏବେ ଡିକ୍ଲେୟାର ହେଇଛି କ'ଣ ଫ୍ରି ଡିଜିଜ୍ ହେଲା। ଟ୍ରାକୋମା ଯଦି କହିଲା, ଏଇଟା ଗୋଟେ ବେସିକାଲି ହାଇଜିନ୍ ଆଉ ସାନିଟେସନ୍ ଅଭାବରେ ଏ ରୋଗଟା ହେଇଥାଏ ବା ଏଇଟା I disease ବୋଲି ବି କହିପାରିବା ହେଲା। ଆଉ ଏଇଟା ବେସିକାଲି ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍ ବୋଲି ବି କହିପାରିବା। ଯଦି କାର୍ଡ଼ିଆଟିସ୍ କଥା କହିବା, ସେମିତି କାର୍ଡ଼ିଆଟିସ୍ କାହା ଦ୍ୱାରା ହୁଏ ନା ହ୍ୟୁମାନ୍ ହାର୍ଟ ହୁଏ। ସେମିତି ଗାଷ୍ଟ୍ରାଇଟିସ୍ ଯଦି କହିବା, ଷ୍ଟୋମାକ୍ ହୁଏ। ସେମିତି ଓଷ୍ଟିଟିସ୍ ଯଦି କହିବା ନା ଇୟର୍ ଦ୍ୱାରା ହୁଏ। ଏସବୁ କ'ଣ ନା ଆଫେକ୍ଟ କରେ। ଠିକ୍ ଅଛି, ଏଇଟା ଗୋଟେ ଡିଜିଜ୍ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି development of Lothal National Maritime Heritage Complex କେଉଁ ଷ୍ଟେଟ୍ରେ ଏବେ ପଚାରିଛି ନା କେଉଁ ଷ୍ଟେଟ୍ରେ ନା ଗୁଜୁରାଟ ହେଇଯିବ। ଅପସନ୍ ଡି ହେଇଯିବ ତାର ଆନ୍ସର୍। ଗୁଜୁରାଟ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଡେଭଲପ୍ କରିଛି ଲୋଥାଲ ନ୍ୟାସନାଲ୍ ମାରିଟାଇମ୍ ହେରିଟେଜ୍ ହେଲା। ଯଦି ଗୁଜୁରାଟର କିଛି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କଥା, ଆମେରିକାନ୍ କମ୍ପାନୀ ଏବେ ସେମି କଣ୍ଡକ୍ଟର ୟୁନିଟ୍ ବସେଇଛି କେଉଁଠି ନା ସାନନ୍ଦ, ଗୁଜୁରାଟର। ରେହା ସିଂ ଗୁଜୁରାଟର ଏବେ ରିସେଣ୍ଟଲି ୱିନ୍ କରିଛି ମିସ୍ ୟୁନିଭର୍ସ। ଠିକ୍ ଅଛି, ଆଉ ଇଭେନ୍ ମଧ୍ୟ ରାନ୍ ଉତ୍ସବ ବି ସେଲିବ୍ରେଟ୍ କରାହେଇଛି। ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ ବି ଗାନ୍ଧୀନଗରରେ ସେଲିବ୍ରେସନ୍ ହେଇଛି। ଆଉ ଗୋଟେ ଆଟମିକ୍ ପାୱାର ଷ୍ଟେସନ୍ ବି ଦେଖିବାକୁ ମିଳେ, କ'ଣ ତା ନା କାକ୍ରାପାର। ଇଭେନ୍ ମଧ୍ୟ ଇଣ୍ଡିଆର ଫାଷ୍ଟ ସବମାରିନ୍ ଟୁରିଜିମ୍ ଲଞ୍ଚ ମଧ୍ୟ ହେଇଛି କେଉଁଠି ନା ଦ୍ୱାରିକାରେ। କେଉଁଠି ସେଟା ନା ଗୁଜୁରାଟରେ। ଏସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଜୁରାଟ ରିଲେଟେଡ଼ ମନେ ରଖ। କେଉଁ ଇୟର୍ ପର୍ଯ୍ୟନ୍ତ ଫୁଡ଼୍ ଗ୍ରେନ୍ ଦେବ ବୋଲି ଡିକ୍ଲେୟାର କରିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ? 2025, 28 ନା 27 ନା 2026? ତାହେଲେ ଆନ୍ସର୍ କ'ଣ ହେଇଯିବ? 2028 ପର୍ଯ୍ୟନ୍ତ କ'ଣ କରିବ ନା ଏଇଟା ଏକ୍ସଟେଣ୍ଡ ହେଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଯଦି ମେଜର ମେଜର ସ୍କିମ୍ କଥା ମୁଁ ଡିକ୍ଲେୟାର ଯଦି କହିବି, ଯେମିତିକି ଏବେ ରିସେଣ୍ଟଲି ବୃନ୍ଦାବନ ମଧ୍ୟପ୍ରଦେଶରେ ହେଇଥିଲା, ସୁଭଦ୍ରା ଯୋଜନା ଓଡ଼ିଶାରେ ହେଇଥିଲା, ମୁଁ ସବୁ ଗୁଡ଼ାକୁ ଉପରେ ଡିସ୍କସ୍ କଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ପଚାରୁଛି, ପିଏମ୍ ମୋଦି ଭିଜିଟ୍ କରିଛନ୍ତି ଏସିଆନ୍ ଇଣ୍ଡିଆନ୍ ସମିଟ୍ କେଉଁ କଣ୍ଟ୍ରିକୁ? ଲାଓସ୍, ମାଲେସିଆ, ଇଣ୍ଡୋନେସିଆ ନା ବ୍ରୁନେଇ? ନା ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ଲାଓସ୍ ହେଇଯିବ। ଠିକ୍ ଅଛି, ଲାଓସ୍କୁ ଏବେ ରିସେଣ୍ଟଲି ପିଏମ୍ ମୋଦି ଭିଜିଟ୍ରେ ଯାଇଛନ୍ତି। ଠିକ୍ ଅଛି, 10 ଜଣ ମେମ୍ବର କଣ୍ଟ୍ରି କହିବା ଏସିଆନ୍ର। ଠିକ୍ ଅଛି, ଯେମିତି Indonesia, Malaysia, Myanmar, Laos, Vietnam, Brunei, Thailand, Cambodia ଏସବୁ ରହିଲେ। ଏବେ ରିସେଣ୍ଟଲି ନେକ୍ସଟ କ୍ୱେଶ୍ଚନକୁ ଯିବା। Who has been become the first batsman world complete the 5000 runs in the World Test Championship? ତ ଦେଖି ଇମେଜ୍ ଦେଖି ଜାଣିପାରୁଥିବ କିଏ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ କିଏ ନା ଜୋ ରୁଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଗୋଟେ ଓବିଚୁଆରୀ କଥା ଆସିଲା, ତ ଇମେଜ୍ ଦେଖି ଜାଣିପାରୁଥିବା ଆମେ ଗ୍ରେଟେଷ୍ଟ ଲସ୍ ହେଇଛି ଆମ ଲାଇଫ୍ରେ କହିବାକୁ ଗଲେ, ଆମେ ଗୋଟେ ବିଗ୍ ପର୍ସନାଲିଟିକୁ ଆମେ ହରେଇଛେ। ତ ରତନ ଟାଟା ଯିଏକି ସେ ଜଣେ କ'ଣ ଥିଲେ ବୋଲି ପଚାରିଛି। ତ ଆମେ ସମସ୍ତେ ଜାଣିଛୁ ସେ ଜଣେ ବିଜନେସମ୍ୟାନ୍ ବୋଲି ଥିଲେ। ମୁମ୍ବାଇ, ମହାରାଷ୍ଟ୍ରରେ ତାଙ୍କ ଜନ୍ମ ସ୍ଥାନ ଥିଲା। ଆଉ ନବଲ ଟାଟା, ସୁନୁ ଟାଟା ତାଙ୍କ ପ୍ୟାରେଣ୍ଟସ୍ ଥିଲେ। ଠିକ୍ ଅଛି, ଇଭେନ୍ ଚେୟାରମ୍ୟାନ୍ ଥିଲେ 1991ରୁ 2012 ପର୍ଯ୍ୟନ୍ତ ଥିଲେ। ଆଉ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ 2016-17 ମସିହାରେ ଥିଲେ। ଠିକ୍ ଅଛି, ତାଙ୍କୁ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ଦିଆଯାଇଛି। ପଦ୍ମ ବିଭୂଷଣ ଦିଆଯାଇଛି ଯେଉଁଟାକି 2008 ମସିହାରେ, ପଦ୍ମଭୂଷଣ ଦିଆଯାଇଛି 2000 ମସିହାରେ ତାଙ୍କୁ ଦିଆଯାଇଛି। ଏବଂ ଏ ରିସେଣ୍ଟଲି ଆସାମ ବୈଭବ ଆୱାର୍ଡ଼ 2021 ମସିହାରେ ରତନ ଟାଟାଙ୍କୁ ଦିଆଯାଇଥିଲା। Very important question. Even ମଧ୍ୟ ଅର୍ଡ଼ର ଅଫ୍ ଅଷ୍ଟ୍ରେଲିଆ 2023 ମସିହାରେ ତାଙ୍କୁ ମଧ୍ୟ ଦିଆଯାଇଛି। ଆଉ ଫ୍ରାନ୍ସର କମାଣ୍ଡର ଅଫ୍ ଲିଜିଅନ୍ ଅନର୍ ମଧ୍ୟ ଦିଆଯାଇଛି 2016 ମସିହାରେ। ହେଲା, ତାଙ୍କର ଗୋଟେ ବାୟୋଗ୍ରାଫି ମଧ୍ୟ ଆସିଥିଲା ରତନ ଏନ୍ ଟାଟାଙ୍କର। ହେଲା, ଆଉ ଯେମିତିକି ଦ ଅଥରାଇଜ୍ଡ ବାୟୋଗ୍ରାଫି ଥିଲା ତାଙ୍କର। ବେସିକାଲି ତାଙ୍କର ରତନ ଟାଟାଙ୍କ ସନ୍ ଯିଏ ଥିଲେ ନା ଜାମସେଦୀ ଟାଟା, ତାଙ୍କ କଜିନ୍ ଥିଲେ। ଆଉ ଇଭେନ୍ ମଧ୍ୟ ଯଦି ପଚାରିଲା ଟାଟା ସନ୍ ଗ୍ରୁପ୍ର କିଏ ଚେୟାରମ୍ୟାନ୍ ଅଛନ୍ତି ନା ଏନ୍ ଚନ୍ଦ୍ରଶେଖରନ। ହେଲା, କ୍ୱେଶ୍ଚିନ୍ ପଚାରିଲା, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବେ ରିସେଣ୍ଟଲି 13ରୁ 19 ଅକ୍ଟୋବର ପର୍ଯ୍ୟନ୍ତ କେଉଁ କଣ୍ଟ୍ରିକୁ ଭିଜିଟ୍ରେ ଯାଇଛନ୍ତି ନା କେଉଁଠିକି ନା ସବୁଯାକ କଣ୍ଟ୍ରିକୁ ଯାଇଛନ୍ତି, ମାଲାୱି, ଆଲଜେରିଆ, ମରୁଟାନିଆ, ସବୁଯାକ କଣ୍ଟ୍ରି। ଠିକ୍ ଅଛି, ପ୍ରେସିଡେଣ୍ଟ ଇଣ୍ଡିଆ ଆଡ୍ରେସ୍ କରିଛନ୍ତି ଇଣ୍ଡିଆ ଓ ଆଲଜେରିଆ ଇକୋନୋମିକ୍ ଫୋରମ୍ ପାଇଁ।
ବେସିକାଲି ଇନାଗୁରେଟ୍ କରିଛନ୍ତି ହାମା ବଟାନିକାଲ ଗାର୍ଡେନ୍, ଯେଉଁଠି ଆଲଜେରିଆରେ ଅଛି। ଆଲଜେରିଆ କ୍ୟାପିଟାଲ ଯଦି କହିବା ତାହେଲେ ଆଲଜେରିସ୍ ହେଇଯିବେ ଆଉ ପ୍ରାଇମ୍ ମିନିଷ୍ଟର ହେଇଯିବ ନାଡିଲ ଲାରବୋଇ, ଠିକ୍ ଅଛି। କରେନ୍ସି ହେଇଯିବ ଆଲଜେରିଆ ଡିନାର ହେଇଯିବ। ମରୁଟାନିଆ କଥା ଯଦି କହିବା, ମରୁଟାନିଆ କ୍ୟାପିଟାଲ ହେଇଯିବ ନକ୍ସଟ ହେଇଯିବ ଆଉ କରେନ୍ସି ହେଇଯିବ ଓଗିଆ। ସେମିତି ଯଦି ପଚାରିଲା ମାଲାୱି କଥା ହେଲା, ଗୋଟେ ଆଫ୍ରିକାନ୍ କଣ୍ଟିନେଣ୍ଟ ଦେଖିବାକୁ ମିଳେ, ଲିଲୋଙ୍ଗି ହେଇଯିବେ କ୍ୟାପିଟାଲ ଆଉ ପ୍ରେସିଡେଣ୍ଟ ହେଇଥିବେ ଲାଜାରୋସ୍ ଚକୱାରା ହେଇଯିବ ତାର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଲା କି 38 ନ୍ୟାସନାଲ୍ ଗେମ୍ ଯେଉଁଟାକି ଏବେ ଆରମ୍ଭ ହେବ 2025 ମସିହାର, କେଉଁଠି ହେବ ବୋଲି ପଚାରିବ ନା ଆନ୍ସର୍ ହେଇଯିବ କେଉଁଠି ନା ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡରେ ଏବେ ରିସେଣ୍ଟଲି କ'ଣ ହେବ ନା ନ୍ୟାସନାଲ୍ ଗେମ୍ ଏବେ ଆରମ୍ଭ ହେଇଯିବ। ତ ନ୍ୟାସନାଲ୍ ଗେମ୍ ଯଦି ପଚାରିଲା, ଏଇଟା ଲାହୋରରେ ଆରମ୍ଭ ହେଇଥିଲା 1924ରେ, ଯେତେବେଳେ ଅନଡିଭାଇଡେଡ଼ ଥିଲା ଇଣ୍ଡିଆ। ନ୍ୟାସନାଲ୍ ଗେମ୍ ପ୍ରତି 2 ବର୍ଷରେ ଖେଳାଯାଏ, ଠିକ୍ ଅଛି। ଏବେ ମଧ୍ୟ ତାଙ୍କୁ ଅଲ୍ ଇଣ୍ଡିଆ ଅଲିମ୍ପିକ୍ସ ଗେମ୍ ମଧ୍ୟ ଆଗରୁ ଜଣାଯାଉଥିଲା। FIFA Under 17 Women's World Cup 2024 ମସିହାର କେଉଁଠି ହେଇଛି ନା ଡୋମିନିକାନ ରିପବ୍ଲିକରେ ହେଇଛି। FIFA Under 20 World Cup ଯେଉଁଟାକି ଚିଲିରେ ଦେଖିବାକୁ ମିଳିଛି। 2026 ମସିହାର କମନୱେଲ୍ଥ ଗେମ୍ କେଉଁଠି ଖେଳ ହେବ ନା ଗ୍ଲାସ୍ଗୋ, ସ୍କଟଲ୍ୟାଣ୍ଡର କ୍ୟାପିଟାଲରେ ଖେଳ ହେବ। ଏସିଆନ୍ ଗେମ୍ 2026 କେଉଁଠି ନା ଜାପାନରେ ହେବ। ସାଉଥ୍ ଏସିଆନ୍ ଗେମ୍ 2025ର କେଉଁଠି ଖେଳ ହେବ? ଲାହୋର, ପାକିସ୍ତାନରେ ହେବ, ଠିକ୍ ଅଛି। ଏସବୁ ଇମ୍ପୋର୍ଟାଣ୍ଟ ଗେମ୍ କଥା ମନେ ରଖ। ତାପରେ ପଚାରେ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି ଜାମ୍ମୁ କାଶ୍ମୀର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା, ମହମ୍ମଦ ମୁଫ୍ତି, ଗୁଲାମ ନବୀ ଆଜାଦ। ତ ଜାଣିପାରୁଥିବ ଓମାର ଅବଦୁଲ୍ଲା ହେଇଯିବ ତାର ଆନ୍ସର। ଏବେ ନ୍ୟୁ ଚିଫ୍ ମିନିଷ୍ଟର ଡିକ୍ଲେୟାର ହେଇଛି। କଂଗ୍ରେସ ନ୍ୟାସନାଲ୍ ଏଇଟା କନଫରେନ୍ସ ଆଲାଏନ୍ସରେ ହେଇଛି, ଯେଉଁଟାକି 48 ସିଟ୍ସ ଥିଲା, ମୁଁ ଉପରେ କହିଲି, ଯେଉଁଟାକି ଜାମ୍ମୁ କାଶ୍ମୀର ଆସେମ୍ବଲି ଏବେ ରିସେଣ୍ଟଲି ହେଇଛି। ଏବେ ରିସେଣ୍ଟଲି ଅକ୍ଟୋବର 13 14ରେ କ'ଣ କରିବେ ନା ସେରେମନି ବା ନେବେ ବୋଲି କହିଛନ୍ତି। ଆଉ ଯଦି ପଚାରିଲା 2019 ମସିହାରେ ଇଏ UT ହେଇଥିଲା, କ୍ୟାପିଟାଲ କ'ଣ ହେଇଯିବ? ଶ୍ରୀନଗର ଆଉ ଜାମ୍ମୁ କାଶ୍ମୀର। ଏବେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା ଅଛନ୍ତି ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖ। ନୋବେଲ ପ୍ରାଇଜ୍ ଲିଟରେଚର ଏବେ ଡିକ୍ଲେୟାର ହେଇଛି, କାହାକୁ ଦିଆଯାଇଛି ବୋଲି ପଚାରିଛି। କେଉଁ କଣ୍ଟ୍ରିର ସେ ବିଲଙ୍ଗସ୍ କରନ୍ତି, ହଂକଂ ନା ସାଉଥ କୋରିଆ? ଠିକ୍ ଅଛି, ସାଉଥ କୋରିଆ ଦିଆଯାଇଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଆମର ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ଲିଟରେଚରରେ ପାଇଥିଲେ, କେଉଁ ଇୟରରେ ପାଇଥିଲେ, କିଏ ପାଇଥିଲେ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ତାପରେ ପଚାରିଛି ହରିକେନ୍ ମିଲ୍ଟନ୍ ଏବେ ରିସେଣ୍ଟଲି ହିଟ୍ କରିଛି କେଉଁଠି? ଆନ୍ସର୍ ହେଇଯିବ କେଉଁଠି ନା ଆମେରିକାରେ। ଏବେ ରିସେଣ୍ଟଲି ହରିକେନ୍ ମିଲ୍ଟନ୍ କ'ଣ କରିଛି? ହିଟ୍ କରିଛି, ଲଗଭଗ 20 ଜଣ ଲୋକ ମରିଯାଇଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which medal won Indian women team Asian Table Tennis Championsରେ? Asian Table Tennis Championsରେ ଏବେ ରିସେଣ୍ଟଲି ଖେଳ ହେଇଛି, କେଉଁ ମେଡ଼ାଲ ଜିତିଛି ନା କେଉଁ ମେଡ଼ାଲ? ବ୍ରୋଞ୍ଜ ମେଡ଼ାଲ ଜିତିଛି, ଠିକ୍ ଅଛି, ବ୍ରୋଞ୍ଜ ମେଡ଼ାଲ ଜିତିଛି। ଯଦି କହିବା ଇଣ୍ଡିଆ ଲଷ୍ଟ କରିଥିଲା 1-3ରେ, ଜାପାନଠୁ ହରାଇଥିଲା, ଆଉ ଚାଇନା ବିଟ୍ କରିଥିଲା ହଂକଂକୁ 3-0ରେ, ହେଲା। ଯଦି କହିବା ITTF କଥା କହିବା, Indian International Table Tennis Federation, ଆଉ ଇଣ୍ଡିଆନ୍ ଟେବୁଲ୍ ଟେନିସ୍ ପ୍ଲେୟାର ଯିଏ ଶରତ କମଲ ହେଇଥିଲେ, ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଆମ୍ବାସେଡ଼ର ହେଇଥିଲେ ITTFର। ଏସବୁ ଗୁଡ଼ା ମନେ ରଖ। ତାପରକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିଛି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ଏବେ ରିସେଣ୍ଟଲି ଆସିଛି, କେତେ ର୍ୟାଙ୍କ ଅଛି ପଚାରିଛି ନା କେତେ ନା 105, ଠିକ୍ ଅଛି। 105 ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସର, ଠିକ୍ ଅଛି। ଏସବୁ ମନେ ରଖ। ତାପରେ ପଚାରିଛି Major Atmospheric Cherenkov Experiment Observatory ଏବେ ରିସେଣ୍ଟଲି ଇନାଗୁରେଟ୍ ହେଇଛି, ତ କେଉଁ କଣ୍ଟ୍ରି ହେଇଛି, ସରି କେଉଁ ଷ୍ଟେଟ୍ରେ ହେଇଛି ବୋଲି ପଚାରିଛି ନା କେଉଁଠି ନା ଲଦାଖରେ ଏବେ ହେଇଛି, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, where has INS Talwar arrived to join the India Brazil South African maritime exercise? ହେଲା, ତାହେଲେ INS Talwar ଏବେ ରିସେଣ୍ଟଲି ଆସିଛି, ତ କାହା କାହା ଭିତରେ ଏଇଟା ମାରିଟାଇମ୍ ଏକ୍ସରସାଇଜ୍ ହେଇଛି? ଇଣ୍ଡିଆ, ବ୍ରାଜିଲ, ସାଉଥ ଆଫ୍ରିକା, ଠିକ୍ ଅଛି। ତ ସେ ଜାଗାଟା କେଉଁଠି? ବ୍ରାଜିଲ, ସାଉଥ ଆଫ୍ରିକା, ଇଣ୍ଡୋନେସିଆ ନା ଆମେରିକା? ତାହେଲେ ଆନ୍ସର୍ ହେଇଯିବ କ'ଣ ନା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଏବେ INS Talwar ଆସିଛି, ଯେଉଁଟାକି India Brazil South Africa maritime exercise ହେଇଛି, ହେଲା। ତାହେଲେ INS ଯେଉଁ ତଲୱାର ଯେଉଁ ରହିଲା, ଏଇଟା ଗୋଟେ ଫ୍ରଣ୍ଟଲାଇନ୍ ଷ୍ଟିଲ୍ଥ ଫ୍ରିଜ୍, ଯେଉଁଟା ଇଣ୍ଡିଆନ୍ ନାଭି ଦ୍ୱାରା ହେଇଛି। ଏଇଟା ଇଣ୍ଡକ୍ଟେଡ଼ କେବେ ହେଇଥିଲା? 2003 ମସିହାରେ ଇଣ୍ଡକ୍ଟେଡ଼ ହେଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି ରାଫେଲ ନାଡାଲ ଏବେ ରିଟାୟାରମେଣ୍ଟ ନେଇଛନ୍ତି, ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗସ୍ କରନ୍ତି? ସମସ୍ତେ ଜାଣିଛନ୍ତି, ସେ ଟେନିସ୍ରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ତ ରାଫେଲ ନାଡାଲ ସେ ଟେନିସ୍ରୁ ସ୍ପୋର୍ଟସରୁ ବିଲଙ୍ଗସ୍ କରନ୍ତି। ସିଏ ଫ୍ରେଞ୍ଚ ଓପେନ୍ ଏବେ ରିସେଣ୍ଟଲି, ତାକୁ ମଧ୍ୟ କୁହନ୍ତି master player of the French Open ମଧ୍ୟ କୁହନ୍ତି କ୍ଲେ କୋର୍ଟର। ଇଭେନ୍ ମଧ୍ୟ ସେ 14 ସିଙ୍ଗଲ୍ ଟାଇଟଲ୍ ଜିତିଥିଲେ ଫ୍ରେଞ୍ଚ ଓପନ୍ରେ, ଯେଉଁଟାକି ରେକର୍ଡ଼ ଥିଲା ତାଙ୍କ ନାଁରେ। ରାଫେଲ ନାଡାଲ ଯିଏ ଥିଲେ, 22 ଗ୍ରାଣ୍ଡ ସ୍ଲାମ୍ ତାଙ୍କ ନାଁରେ ଅଛି, ହେଲା, ଇନକ୍ଲୁଡ଼ିଂ ଚାରିଟା ଫ୍ରେଞ୍ଚ ଓପନ୍, 14ଟା US open, ଆଉ ଦୁଇଟା ୱିମ୍ବଲଡନ୍ ଓପନ୍, ଆଉ ଦୁଇଟା ଅଷ୍ଟ୍ରେଲିଆନ୍ ଓପନ୍ ଅଛି, ହେଲା। ଇଭେନ୍ ମଧ୍ୟ 2008 ଯେଉଁ ବେଜିଂ ଅଲିମ୍ପିକ୍ସ ଖେଳ ହେଇଥିଲା, ସିଙ୍ଗିଲ୍ ଗୋଲ୍ଡ ମେଡ଼ାଲ ମଧ୍ୟ ତାଙ୍କ ନାଁରେ ଥିଲା। ଆଉ 2016 ମସିହାରେ ଯେଉଁ ମିକ୍ସ ଡବଲରେ ସେ ମଧ୍ୟ କ'ଣ ପାଇଥିଲେ ନା ମେଡ଼ାଲ ପାଇଥିଲେ, ଠିକ୍ ଅଛି। ଆଉ ଯଦି କହିବା, ଗୋଲ୍ଡେନ୍ ସ୍ଲାମ୍ ୱିନର୍ ଯିଏ ଫାଷ୍ଟ ଥିଲା, ସିଏ ମଧ୍ୟ ଟପ୍ ଥିଲେ, ଯିଏକି 2008 ମସିହାରେ, ଠିକ୍ ଅଛି। ଏସବୁ ଗୁଡ଼ା ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରିଛି, India government has declared Hizb ut Tahrir organisation terrorist organisation. ସେ କେଉଁଠି ଫର୍ମେସନ୍ ହେଇଥିଲା ହିଜବ ଅଟ୍ ତହିର? ତାହେଲେ ଏଇଟା କେଉଁଠି ନା ଜେରୁସାଲାମର, ଠିକ୍ ଅଛି। ତାହେଲେ ଜେରୁସାଲାମ ତା କେଉଁଠି ନା ଇସ୍ରାଏଲରେ। ତ ସେଇଟା ଗୋଟେ କ'ଣ ନା ଗଭର୍ଣ୍ଣମେଣ୍ଟ ଯେଉଁଟାକି ଡିକ୍ଲେୟାର କରିଛି ଟେରୋରିଷ୍ଟ ଅର୍ଗାନାଇଜେସନ୍, ହେଲା, ଯେଉଁଟାକି ହୋମ୍ ମିନିଷ୍ଟ୍ରି କହିଛି କି ଏଇଟା ବେସିକାଲି ରାଡିକାଲାଇଜ୍ କରେଇଛି, ଯେଉଁଟାକି ଟେରୋରିଷ୍ଟ ସାଇଟ୍ସରେ ଏଇଟା ସବୁ କ'ଣ କରୁଛନ୍ତି ନା ଅର୍ଗାନାଇଜେସନ୍ ଫେଲାଉଛନ୍ତି। ଏ ଅର୍ଗାନାଇଜେସନ୍ଟା ନ୍ୟାସନାଲ୍ ସିକ୍ୟୁରିଟି ଆଉ ସୋଭରେଣ୍ଟି ଇଣ୍ଡିଆକୁ କ'ଣ କରୁଛି, ଥ୍ରେଟ୍ ପହଞ୍ଚାଉଛି। ସେଥିପାଇଁ ଏଇଟା କ'ଣ କରୁଛି, ଅର୍ଗାନାଇଜେସନ୍କୁ ବ୍ୟାନ୍ କରାହେଇଛି ଏବେ ରିସେଣ୍ଟଲି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରୁଛି, who has become the chairman of Tata Trust? Tata ଟ୍ରଷ୍ଟର ଏବେ ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ନା କିଏ ନା ନୋଏଲ ଟାଟା, ଠିକ୍ ଅଛି। ମନେ ରଖିଥାଅ, ନୋଏଲ ଟାଟା ହେଇଯିବ ତାର ଆନ୍ସର୍। ଯେଉଁ ଟାଟା ଟ୍ରଷ୍ଟଟା ବେସିକାଲି ଯେଉଁ ରୁରାଲ୍ ଲାଇଭଲିହୁଡ଼ ରହିଲା, ସୋସିଆଲ ସୋସାଇଟି, ଗଭର୍ଣ୍ଣାନ୍ସ, ହେଲ୍ଥ ସେକ୍ଟରରେ ସବୁ କାମ କରେ, ହେଲା। ଆଉ କେବେ ଫର୍ମେସନ୍ ହେଇଥିଲା ନା 1919ରେ ଫର୍ମେସନ୍ ହେଇଥିଲା ଟାଟା ଟ୍ରଷ୍ଟ। ଯଦି କିଛି ଆପଏଣ୍ଟମେଣ୍ଟ କଥା କହିବା, ଯେମିତି ଜାମ୍ମୁ କାଶ୍ମୀର ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? CM Omar Abdullah. ହରିୟାଣାର ଚିଫ୍ ମିନିଷ୍ଟର ସେକେଣ୍ଡ ଟାଇମ୍ ପାଇଁ ହେଇଛନ୍ତି କିଏ? ନାୟବ ସିଂ ସୈନି। ଆଉ ଆମର ଯେଉଁ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ଯେଉଁ ରହିଲା, ତାଙ୍କର ମଧ୍ୟ ଡିରେକ୍ଟର ହେଇଛନ୍ତି କିଏ? ଆଲୋକ ରଞ୍ଜନ। ଅଜିତ ବିନାୟକ ଯିଏ ଗୁପ୍ତେ, ଯିଏକି ଇଣ୍ଡିଆ ଟୁ ଜର୍ମାନୀର ଆମ୍ବାସାଡ଼ର ହେଇଛନ୍ତି। ଫ୍ରାନ୍ସର ଏବେ ହେଇଛନ୍ତି କିଏ? ସଞ୍ଜୀବ କୁମାର ସିଙ୍ଗଲା। ଏସବୁ ଗୁଡ଼ାକ ରିସେଣ୍ଟଲି ଆପଏଣ୍ଟମେଣ୍ଟ ବା ଆମ୍ବାସାଡ଼ର ମନେ ରଖ। ଚେୟାରମ୍ୟାନ୍ ହେଇଛନ୍ତି ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ୍ ବା IRFCର କିଏ ହେଇଛନ୍ତି? ମନୋଜ କୁମାର ଦୁବେ, ଟିଭି ସୋମନାଥନ ନା ବିନୟ ମୋହନ କ୍ୱାତ୍ରା ନା ସନ୍ଦୀପ ପୌଣ୍ଡ୍ରିକ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମନୋଜ କୁମାର ଦୁବେ ହେଇଯିବ ତାର ଆନ୍ସର୍, ଠିକ୍ ଅଛି। ବା ତାକୁ IRFC ବା ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନର ଏବେ ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି, ଠିକ୍ ଅଛି। ଯଦି ପଚାରିଲା ଏ ଯେଉଁ ଇଣ୍ଡିଆନ୍ ରେଲୱେ 1896, ହେଡ଼କ୍ୱାର୍ଟର ହେଇଯିବ ନ୍ୟୁ ଦିଲ୍ଲୀ ହେଇଯିବ, ଠିକ୍ ଅଛି। ଆଉ ଏଇ ବେସିକାଲି ଫଣ୍ଡ ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏସବୁ ରେଜ୍ କରେ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରୁଛି, ନିହନ ହିଡାନକ୍ୟୋ ଏ ଅର୍ଗାନାଇଜେସନ୍ ଏବେ ରିସେଣ୍ଟଲି ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଇଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଇଏ କେଉଁ କଣ୍ଟ୍ରିର ଏ ଅର୍ଗାନାଇଜେସନ୍ଟା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଜାପାନ। ନିହନ ହିଡାନକ୍ୟୋ ଏବେ ରିସେଣ୍ଟଲି ନୋବେଲ ପିସ୍ ପ୍ରାଇଜ୍ ପାଇଛି, ଠିକ୍ ଅଛି। କାହିଁକିନା ଏ ଅର୍ଗାନାଇଜେସନ୍ଟା ଯେଉଁ ସର୍ଭାଇଭ୍ କରିଥିଲା ବମ୍ବିଂ ଯେଉଁ ହିରୋସୀମା ନାଗାସାକିରେ ୱାର୍ଲଡ଼ ୱାର୍ ଟୁ ଟାଇମ୍ରେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ କ'ଣ ପାଇଛି? ନୋବେଲ ପିସ୍ ପ୍ରାଇଜ୍ ପାଇଛି। ଆମେ ଜାଣିଛୁ ଇଣ୍ଡିଆରେ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲା କିଏ? ମଦର ଟେରେସା, ଠିକ୍ ଅଛି, 1979ରେ। ଆଉ 2014 ମସିହାରେ ମାଲାଲାଙ୍କ ସହିତ, ୟୁସୁଫଜାଇଙ୍କ ସହିତ କୈଲାସ ସତ୍ୟାର୍ଥୀ ପାଇଥିଲେ, ଠିକ୍ ଅଛି। ତାପରେ ଏବେ recently United Nation General Assembly 47 Human Right Council କ'ଣ କରିଛି ନା ମେମ୍ବର ବାଛିଛି। କେତେ ଜଣଙ୍କୁ ବାଛିଛି ବୋଲି ପଚାରିଛି। 15, 25, 16, 26 ନା 18? ନା କେତେ ଜଣଙ୍କୁ? 18 ଜଣଙ୍କୁ ଏବେ ବାଛିଛି, ଠିକ୍ ଅଛି। କେତେ ହେଇଯିବ ଆନ୍ସର୍? 18 ଜଣଙ୍କୁ। ଯଦି କହିବା UNHC ବା United Nation Human Right Council, ଏଇଟା ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ବଡି କହିବା। 2006 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। 47 ନେସନ୍ର କଣ୍ଟ୍ରି ଅଛନ୍ତି। ହେଡ଼କ୍ୱାର୍ଟର ଯଦି ପଚାରିଲା, ଜେନିଭା, ସୁଇଜରଲ୍ୟାଣ୍ଡ ହେଇଯିବ ତାର ହେଡ଼କ୍ୱାର୍ଟର। କୈମୁର ଟାଇଗର ରିଜର୍ଭ ଏବେ ରିସେଣ୍ଟଲି ଗୋଟେ ଷ୍ଟେଟ୍ରେ ବସା ହେଇଛି। କେଉଁଠି ନା ସେଇଟା ନା ବିହାରରେ, ଠିକ୍ ଅଛି। ତାହେଲେ ବିହାରରେ ଏବେ ରିସେଣ୍ଟଲି କୈମୁର ଟାଇଗର ରିଜର୍ଭ ସେଟଅପ୍ ହେଇଛି, ହେଲା। ଯଦି କିଛି ଫ୍ୟାକ୍ଟସ୍ କଥା କହିବା, ଟୋଟାଲ୍ ଲଗଭଗ 55ଟା ଟାଇଗର ରିଜର୍ଭ ଦେଖିବାକୁ ମିଳେ, ଯେଉଁଟାକି ଲାଟେଷ୍ଟ ଥିଲା ଆମ ଧୋଲପୁର କରୁଲି ଟାଇଗର ରିଜର୍ଭ ରାଜସ୍ଥାନରେ, ଠିକ୍ ଅଛି। ଆଉ ଫାର୍ଷ୍ଟ ଟାଇଗର ରିଜର୍ଭ କଥା ଯଦି କହିବା, ଜିମ୍ କର୍ବେଟ୍ ହେଇଯିବ, ଠିକ୍ ଅଛି। ଆଉ ଟାଇଗର ରିଜର୍ଭ ଯେଉଁଟାକି 1973ରେ ଡିକ୍ଲେୟାର କରାହେଇଥିଲା। କୈଳାସ ସଂଖଲାଙ୍କୁ ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଇଥିଲା ନା 1973ରେ। ୱାର୍ଲଡ ଟାଇଗର ଡେ କେବେ ସେଲିବ୍ରେଟ୍ କରାଯାଏ ନା 29 ଜୁଲାଇରେ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ଆଉ ସବୁଠୁ ସ୍ମଲେଷ୍ଟ ଟାଇଗର ରିଜର୍ଭ ଯଦି କହିବ ନା ପେଞ୍ଚ, ଏଇଟା କେଉଁଠି ଅଛି? ମହାରାଷ୍ଟ୍ର ଦେଖିବାକୁ ମିଳେ। ତାହେଲେ ପଚାରିଲା, ଏସିଆନ୍ ସମିଟ୍ 2024ରେ ଏବେ ରିସେଣ୍ଟଲି ହେଇଛି, କେଉଁଠି ହେଇଛି ବୋଲି ପଚାରିଲା। ଉପରେ ଆମେ ପଢ଼ିଲେ ବି ନା କେଉଁଠି ନା ଲାଓସରେ ହେଇଛି। ଠିକ୍ ଅଛି, ତ ମନେ ରଖ। ଏବେ ରିସେଣ୍ଟଲି ଯଦି କିଛି ମେଜର କନଫରେନ୍ସ କଥା କହିବା, କ୍ୱାଡ୍ ସମିଟ୍ ବି ହେଇଛି ଆମର। କେଉଁଠି ହେଇଛି? ଆମେରିକାରେ ହେଇଛି। ଆଉ 2025 ମସିହାର ଇଣ୍ଡିଆରେ ହେବ। ଠିକ୍ ଅଛି। ଆୟୁଷର ସମିଟ୍ ମଧ୍ୟ ହେଇଛି। କେଉଁଠି ନା ନ୍ୟୁ ଦିଲ୍ଲୀରେ ହେଇଛି। ୱାର୍ଲଡ ଗ୍ରୀନ୍ ସମିଟ୍ ଫୋରମ୍ ଯେଉଁ କହିପାରିବା, ଦୁବାଇରେ ହେଇଛି। G20 କେଉଁଠି ହେଇଛି ନା ବ୍ରାଜିଲରେ ହେଇଛି। ଏସବୁ କନଫରେନ୍ସ ଗୁଡ଼ା ମନେ ରଖ। କ୍ୱେଶ୍ଚିନ୍ ପଚାରିଛି, ନାସା ଏବେ ରିସେଣ୍ଟଲି ଗୋଟେ ଲଞ୍ଚ କରିଛି ଗୋଟେ ସ୍ପେସ୍ କ୍ରାଫ୍ଟ ୟୁରୋପା ମିଶନ। କେଉଁ ସାଟେଲାଇଟ୍ କେଉଁଠିକି ଯିବ, କେଉଁ ପ୍ଲାନେଟ୍କୁ? ତାହେଲେ ସ୍ୟାଟର୍ନ, ଭେନସ୍, ଜୁପିଟର ନା ମାର୍ସ? ତାହେଲେ ଆନ୍ସର୍ ହେଇଯିବ କ'ଣ? ଜୁପିଟର। ଠିକ୍ ଅଛି। ତାହେଲେ ଜୁପିଟରକୁ ଏବେ ରିସେଣ୍ଟଲି ନାସା କ'ଣ କରିଛି ନା ଗୋଟେ ସାଟେଲାଇଟ୍ ଲଞ୍ଚ କରିଛି, ତା ନାଁ ହେଲା ୟୁରୋପା। ଯଦି ୟୁରୋପା କହିବା, ଜୁପିଟରର ଫୋର୍ଥ ଲାର୍ଜେଷ୍ଟ ସାଟେଲାଇଟ୍ ବୋଲି କହିପାରିବା। ନା ଆମେରିକାର ନାସା କରିଛି। ତ ନାସା ଯଦି କହିବା, ତ ନାସାର ହେଡ଼କ୍ୱାର୍ଟର ହେଇଯିବ ୱାସିଂଟନ୍ DC ହେଇଯିବ। ଆଉ 1958ରେ ଏଷ୍ଟାବ୍ଲିଶ ହେଇଥିଲା। ବିଲ୍ ନେଲସନ୍ ହେଇଯିବ ତାଙ୍କ ଆଡ଼ମିନିଷ୍ଟ୍ରେଟର। ଏଇଟା ଗୋଟେ ୟୁଏସ୍ର ସ୍ପେସ୍ ଏଜେନ୍ସି ବୋଲି କହିବା। ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ମହାରାଷ୍ଟ୍ର ଷ୍ଟେଟ୍ ସ୍କିଲ୍ ୟୁନିଭର୍ସିଟି ଏବେ ରିସେଣ୍ଟଲି ରିନେମ୍ ହେଇଛି କାହାଙ୍କ ନାଁରେ ନା କାହାଙ୍କ ନାଁରେ? ଇମେଜ୍ ଦେଖି ଜାଣିପାରୁଥିବ, ରତନ ଟାଟାଙ୍କ ନାଁରେ। ଏବେ ରିସେଣ୍ଟଲି ଯଦି ନେମ୍ ଚେଞ୍ଜ କଥା କହିବା, ଯେମିତି ଆମ ଯୋଶୀମଠ ଉତ୍ତରାଖଣ୍ଡର ଜ୍ୟୋତିର୍ମଠ ହେଇଛି। ଆଉ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଯେଉଁଟା ଅଛି, ସେଇଟା ନିରଞ୍ଜନ ଶାହ ଷ୍ଟାଡ଼ିୟମ୍ ନାଁରେ ହେଇଛି। ଅୟୋଧ୍ୟା ରେଲୱେ ଷ୍ଟେସନ୍ ଅୟୋଧ୍ୟା ଧାମ ନାଁରେ ହେଇଛି। ଫିରୋଜାବାଦ ଉତ୍ତରପ୍ରଦେଶର ହେଇଛି କ'ଣ ନା ଚାନ୍ଦ ଆଗରୁ ହେଇଛି। ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ ଏବେ ହେଇଛି ଅସ୍ମିତା ଓମେନ୍ ଲିଗ୍। ଏସବୁ ଗୁଡ଼ାକ ନେମ୍ ଚେଞ୍ଜ ହେଇଛି, ୟାକୁ ମନେ ରଖିଥାଅ। ନେକ୍ସଟ ପଚାରିଛି, which city has been declare world richest city sovereignty wealth ସେକ୍ଟରରେ କିଏ? ନ୍ୟୁ ଦିଲ୍ଲୀ, ନ୍ୟୁୟର୍କ, ଆବୁଧାବି ନା ମୁମ୍ବାଇ? ସମସ୍ତେ ଜାଣିଛ କ'ଣ? ଆବୁଧାବି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ୱାର୍ଲଡ ସ୍ପେସ୍ ଆୱାର୍ଡ଼ ରିସେଣ୍ଟଲି ଗୋଟେ ଇଣ୍ଟରନ୍ୟାସନାଲ ଏରୋନଟିକାଲ ଫେଡେରେସନ୍ ଦେଇଛି, କାହାକୁ ଦେଇଛି ବୋଲି ପଚାରିଛି। ନା PT doctor Usha Thakur, Binod Ganatra, P Geeta ନା ଏସ୍ ସୋମନାଥ? ତ ଇମେଜ୍ ଦେଖି ଜାଣିପାରୁଥିବ କାହାକୁ ଦେଇଛନ୍ତି ନା ଏସ୍ ସୋମନାଥକୁ ଦେଇଛନ୍ତି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆନ୍ସର୍। ହେଡ଼କ୍ୱାର୍ଟର କେଉଁଠି ହେଇଯିବ ଇଣ୍ଟରନ୍ୟାସନାଲ ଏରୋନଟିକାଲ ଫେଡେରେସନର? ଲୌସେନ୍, ସୁଇଜରଲ୍ୟାଣ୍ଡ। 1905ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କିଛି ଆୱାର୍ଡ଼ କଥା ଯଦି ଡିସ୍କସନ୍ କରିବା, ଏବେ ରିସେଣ୍ଟଲି ଆଇଫା ଆୱାର୍ଡ଼ ହେଇଛି, ଶାହରୁଖ ଖାନଙ୍କୁ ଦିଆଯାଇଛି। ଦାଦା ସାହେବ ଫାଲକେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦିଆଯାଇଛି। ନୋବେଲ ପ୍ରାଇଜ୍ ଦିଆଯାଇଛି ଆମର ହାନ କାଙ୍ଗ ଦ ଭେଜିଟେରିଆନ୍ ପାଇଁ। ଠିକ୍ ଅଛି, ଲିଟରେଚର ଦିଆଯାଇଛି। ଅଲମ୍ପିକ୍ ଅର୍ଡ଼ର ଆୱାର୍ଡ଼ ଅଭିନବ ବିନ୍ଦ୍ରା, ଇମାନୁଏଲ ମାକ୍ରନଙ୍କୁ ଦିଆଯାଇଛି। ଏସବୁ ଆୱାର୍ଡ଼ ଗୁଡ଼ା ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଣ୍ଡିଆ ଲଞ୍ଚ କରିଛି first indigenously multipurpose vessel ସମର୍ଥକ, ସେଟା କେଉଁଠି ଲଞ୍ଚ କରିଛି ବୋଲି ପଚାରିଛି। କୋଚିନ୍ କେରଲା, ମୁମ୍ବାଇ ମହାରାଷ୍ଟ୍ର, କାଟୁପୁଲି ତାମିଲନାଡ଼ୁ, ବିଶାଖାପଟନମ ଆନ୍ଧ୍ରପ୍ରଦେଶ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି କାଟୁପୁଲ୍ଲି ହେଇଯିବ ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେଇଯିବ? କାଟୁପୁଲ୍ଲି ହେଇଯିବ ଆନ୍ସର୍, ଯେଉଁଟାକି ଦେଖିବାକୁ ମିଳେ ତାମିଲନାଡ଼ୁରେ। କିଛି ନାଭି ରିଲେଟେଡ଼ ଯଦି କରେଣ୍ଟ ଆଫେୟାର କହିବା, INS ତବାର ଯିଏ ରିସେଣ୍ଟଲି ଡେନମାର୍କ ଯାଇଥିଲା, ଯେଉଁଟାକି ନାଭାଲ ଟାଇଜ୍ ପାଇଁ। First women helicopter pilot Indian ନାଭିର କିଏ ନା ଅନାମିକା ରାଜୀବ। ନାଭାଲ ଭବନ ଏବେ ରିସେଣ୍ଟଲି ଏଷ୍ଟାବ୍ଲିଶ ହେଇଛି କେଉଁଠି? ଯଦି କିଛି ଏବେ ରିସେଣ୍ଟଲି କହିବା କିଛି ନାଭି ରିଲେଟେଡ଼, ଯେମିତିକି ଭାଇସ୍ ଆଡ଼ମିରାଲ ସଞ୍ଜୟ ଭାଲା ହେଇଛନ୍ତି ଚିଫ୍ ଅଫ୍ ପର୍ସନାଲ ଇଣ୍ଡିଆନ୍ ନାଭିର। INS Tabar participate କରିଛି ରଷିଆନ୍ ନାଭି ଡେରେ ପ୍ୟାରେଡ଼ରେ ରଷିଆରେ। ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଚୋଲା ଭବନ ଏବେ ରିସେଣ୍ଟଲି ଏଷ୍ଟାବ୍ଲିଶ କରିଛନ୍ତି କେଉଁଠି ନା ଗୋଆରେ। ଠିକ୍ ଅଛି, ଏସବୁ ଗୁଡ଼ାକ ମନେ ରଖ। ବନ୍ଧନ ବ୍ୟାଙ୍କର MD CEO ଏବେ ଚେଞ୍ଜ ହେଇଛନ୍ତି, ତାଙ୍କ ନାଁ କ'ଣ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ପାର୍ଥ ପ୍ରତିମ ସେନଗୁପ୍ତା ହେଇଯିବ ତାର ଆନ୍ସର୍। ଠିକ୍ ଅଛି, ପାର୍ଥ ପ୍ରତିମ ସେନଗୁପ୍ତା। ବନ୍ଧନ ବ୍ୟାଙ୍କ କହିବା ତାର ଏଇଟା ଗୋଟେ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସ୍ ବୋଲି କହିବା। ହେଡ଼କ୍ୱାର୍ଟର ହେଇଯିବ କୋଲକାତା ହେଇଯିବ। ଚନ୍ଦ୍ରଶେଖର ଘୋଷ ହେଇଯିବ ଫାଉଣ୍ଡର, ଚେୟାରମ୍ୟାନ୍ ହେଇଯିବେ ଅନୁପ କୁମାର ସିନ୍ହା। ଯଦି ଆମେ SBIର କଥା କହିବା ଚେୟାରମ୍ୟାନ୍ ନା ଏବେ ରିସେଣ୍ଟଲି ଚାଲା ଶ୍ରୀନିବାସନ ସେଟ୍ଟି ହେଇଯିବ। ବରୋଦାର ଏବେ ରିସେଣ୍ଟଲି MD ହେଇଛନ୍ତି ଚେଞ୍ଜ, ଦେବଦତ୍ତ ଚାନ୍ଦ ହେଇଛନ୍ତି। MD CEO ହେଇଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର ରଜନୀଶ କର୍ଣ୍ଣାଟକ। MD CEO ହେଇଛନ୍ତି କିଏ ମହାରାଷ୍ଟ୍ରର ନା ନିଧୁ ସକ୍ସେନା। ଏସବୁ ଗୁଡ଼ାକ ମନେ ରଖ। ଇଣ୍ଡିଆ ଏବେ ରିସେଣ୍ଟଲି ୱିଡ୍ରନ୍ କରିଛି ହାଇ କମିଶନର, ତ କେଉଁଠି ୱିଡ୍ରନ୍ କରିଛି? ଆମେ ସମସ୍ତେ ଜାଣିଛେ, ଏବେ କଣ୍ଟ୍ରୋଭର୍ସି ଲାଗି ରହିଛି। ଦେଖୁଛ, ଏଟା ଜଷ୍ଟିନ୍ ଟ୍ରୁଡୋଙ୍କୁ ଦେଖିପାରୁଥିବ। ତ କ'ଣ ହେଇଯିବ ନା କାନାଡ଼ା। ଠିକ୍ ଅଛି।
ତ କାନାଡ଼ାରୁ ଏବେ ରିସେଣ୍ଟଲି ୱିଡ୍ର କରିଛି। ଯଦି କହିବା, Canada second largest country in term of Asia ବୋଲି କହିପାରିବା। ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ବି ମଧ୍ୟ ଦେଖିବାକୁ ମିଳେ ଗ୍ଲୋବାଲି। ଲେକ୍ ସୁପରିୟର ମଧ୍ୟ ଏଇଠି ଅଛି। Lake Huron, Great Slave Lake, Lake Erie ଏସବୁ ଗୁଡ଼ାକ ଦେଖାଯାଏ କେଉଁଠି? କାନାଡ଼ାରେ। ଠିକ୍ ଅଛି। ଏବେ ରିସେଣ୍ଟଲି କଣ୍ଟ୍ରିର କେଉଁଠି ହିନ୍ଦୀ ଲାଙ୍ଗୁଏଜ୍ ମ୍ୟୁଜିୟମ୍ ସେଟଅପ୍ ହେଇଛି ବୋଲି ପଚାରିଛି। କାନପୁର, ଲକ୍ଷ୍ନୌ, ବାରାଣାସୀ ନା ଭୋପାଳ? ଆନ୍ସର୍ କ'ଣ ହେଇଯିବ ନା କାନପୁର। ଠିକ୍ ଅଛି। କାନପୁର ଏବେ ଫାଷ୍ଟ ହିନ୍ଦୀ ଲାଙ୍ଗୁଏଜ୍ ମ୍ୟୁଜିୟମ୍ ଏବେ ରିସେଣ୍ଟଲି ଏଷ୍ଟାବ୍ଲିଶ ହେଇଛି। କେଉଁଠି ନା କାଶୀରେ। ଠିକ୍ ଅଛି। ଯଦି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କଥା କହିବା, ଯେମିତି ଆମର ରହିଲା ବେଦିକ 3D museum କେଉଁଠି? ଉତ୍ତରପ୍ରଦେଶର ବାରାଣାସୀ। ଟେମ୍ପଲ୍ ମ୍ୟୁଜିୟମ୍ ଉତ୍ତରପ୍ରଦେଶର ଅୟୋଧ୍ୟା। ପ୍ରାଇମ୍ ମିନିଷ୍ଟର ମ୍ୟୁଜିୟମ୍ ଏବେ ରିସେଣ୍ଟଲି ହେଇଛି କେଉଁଠି? ଏନ୍ଡି ବା ନ୍ୟୁ ଦିଲ୍ଲୀରେ। ଇଣ୍ଡିଆର ଫାଷ୍ଟ ଓପେନ୍ ରକ୍ ମ୍ୟୁଜିୟମ୍ କେଉଁଠି ନା ହାଇଦ୍ରାବାଦରେ। ୟୁଗ ୟୁଗିନ୍ ଭାରତ ମ୍ୟୁଜିୟମ୍ କେଉଁଠି ନା ଏନ୍ଡିରେ ବା ନ୍ୟୁ ଦିଲ୍ଲୀରେ। ଓଲ୍ଡେଷ୍ଟ ମ୍ୟୁଜିୟମ୍ ସବୁଠୁ କେଉଁଠି ଅଛି ନା କୋଲକାତାରେ। ଏସବୁ ରିଲେଟେଡ଼, ମ୍ୟୁଜିୟମ୍ ରିଲେଟେଡ଼ ଡିସ୍କସ୍ କଲୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଷ୍ଟେଟ୍ ଏବେ ରିସେଣ୍ଟଲି ବେଷ୍ଟ ଷ୍ଟେଟ୍ ହିସାବରେ ଫିଫ୍ଥ ନ୍ୟାସନାଲ୍ ଆୱାର୍ଡ଼ 2023 ମସିହାର ପାଇଛି ବୋଲି କହୁଛି? ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ନା ଓଡ଼ିଶା? ତାହେଲେ କ'ଣ ହେଇଯିବ? ଫାଷ୍ଟ କିଏ ହେଇଛି ବେଷ୍ଟ ଷ୍ଟେଟ୍ ହିସାବରେ ନା ଓଡ଼ିଶା ହେଇଯିବ ତା'ର ଆନ୍ସର୍। ଠିକ୍ ଅଛି। କିନ୍ତୁ ବେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ ଯଦି କହିବା, ଆନ୍ଧ୍ରପ୍ରଦେଶ ଗୋଟେ ପାଇଛି, ନର୍ଥ ଇଷ୍ଟର ତ୍ରିପୁରା, ଏମିତି ସବୁ ବିଭିନ୍ନ ପ୍ରକାର ଜୋନ୍ ସବୁ ଦିଆଯାଇଛି। ଠିକ୍ ଅଛି। ସେକେଣ୍ଡରେ ଉତ୍ତରପ୍ରଦେଶ ହେଇଗଲା। ଥାର୍ଡ଼ରେ କ'ଣ ହେଇଯିବ ନା ଗୁଜୁରାଟ ଆଉ ପୁଡୁଚେରୀ ଜଏଣ୍ଟଲି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, 26 ଚିଫ୍ ହେଇଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର, କିଏ ହେଇଛନ୍ତି ବୋଲି ପଚାରିଛି। ନା ସମସ୍ତେ ଜାଣିଛ, ଏସ୍ ପରମେଶ ହେଇଛନ୍ତି, ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି କ'ଣ ନା 26 chief of Indian coast ଗାର୍ଡ଼ର। Coast guard establishment କେବେ ହେଇଥିଲା? 1977 1 February। ଆମେ କ'ଣ କରୁ? Indian Coast Guard Day celebrate କରୁ। ଆଉ ବେସିକାଲି ଏଇଟା ମାରିଟାଇମ୍ ଟ୍ରାଫିକିଂକୁ ପ୍ରିଭେଣ୍ଟ କରିଥାଏ। ଆପଏଣ୍ଟମେଣ୍ଟ କଥା କହିବା, ରିସେଣ୍ଟଲି ନାସ୍କମ୍ର ମଧ୍ୟ ଚେୟାରମ୍ୟାନ୍ ହେଇଛନ୍ତି ସିନ୍ଧୁ ଗଙ୍ଗାଧରନ। ଅମରପ୍ରୀତ ସିଂ ଏବେ ଡିଜି ହେଇଛନ୍ତି ଏୟାରଫୋର୍ସର। ଆଉ ରାଜବିନ୍ଦର ସିଂ ଭାଟି ସିଆଇଏସ୍ଏଫ୍ର ଡିଜି ହେଇଛନ୍ତି। ଏସବୁ ଗୁଡ଼ାକ ମନେ ରଖ। 23rd annual meeting ଏବେ କାଉନସିଲ୍ ଅଫ୍ ହେଡ଼୍ ଗଭର୍ଣ୍ଣମେଣ୍ଟର, ଏସ୍ସିଓର ଏବେ ରିସେଣ୍ଟଲି ମିଟିଂ ହେଇଛି ବୋଲି ପଚାରିଛି। ତ କେଉଁଠି ହେଇଛି ବୋଲି ତାର ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଇସଲାମାବାଦ। ଠିକ୍ ଅଛି। ଇସଲାମାବାଦରେ ଏବେ ହେଇଛି। ଯଦି ଏସ୍ସିଓ କଥା କହିବା, 2001ରେ ଏବେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା। ବେଜିଂ ଚାଇନା ହେଇଯିବ ହେଡ଼କ୍ୱାର୍ଟର ହେଇଯିବ। ଅବଜର୍ଭର କଣ୍ଟ୍ରି କିଏ ହେଇଯିବ ନା ମଙ୍ଗୋଲିଆ। ଠିକ୍ ଅଛି। ଆଉ 2024 ମସିହାର କେଉଁଠି ଏସିଓ ସମିଟ୍ ହେଇଛି ନା ଆସ୍ତାନା, କାଜାକସ୍ତାନ। ଠିକ୍ ଅଛି। ଏଇଠି ହେଇଛି ବୋଲି କହିଛି। କ୍ୱେଶ୍ଚନ୍ ପଚାରିଲା, ଜାମ୍ମୁ କାଶ୍ମୀର ଏବେ ନ୍ୟୁ ଚିଫ୍ ମିନିଷ୍ଟର ହେଇଛନ୍ତି, ତାଙ୍କ ନାଁ କ'ଣ? ତ ସମସ୍ତେ ଜାଣିଛୁ କ'ଣ, ଓମର ଅବଦୁଲ୍ଲା ହେଇଛନ୍ତି। ଠିକ୍ ଅଛି। ଓମର ଅବଦୁଲ୍ଲା ଯିଏକି ଜାମ୍ମୁ କାଶ୍ମୀର ଏବେ ରିସେଣ୍ଟଲି ସିଏମ୍ ହେଇଛନ୍ତି। ଯଦି ଜାମ୍ମୁ କାଶ୍ମୀର କଥା କହିବା, 2019ର ୟୁଟି ହେଇଥିଲା, କ୍ୟାପିଟାଲ ଶ୍ରୀନଗର ଆଉ ଜାମ୍ମୁ ହେଇଯିବ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ହେଇଯିବ? କହିଲି ଟିକେ ପୂର୍ବରୁ, ମନୋଜ ସିହ୍ନା। ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍ ଦେଖିଲେ ଜାଣିପାରୁଥିବ, ତ କିଏ ହେଇଯିବ ନା ଟିଭି ନରେନ୍ଦ୍ରନ। ଠିକ୍ ଅଛି। ଟିଭି ସୋମନାଥନ ନାହିଁ, ଠିକ୍ ଅଛି, ଟିଭି ନରେନ୍ଦ୍ରନ ହେଇଯିବ। ଠିକ୍ ଅଛି। ତାପରେ ଯଦି କହିବା କିଛି ଆପଏଣ୍ଟମେଣ୍ଟ, ଯେମିତି ଆମର ରଶ୍ମିକା ମଣ୍ଡାନା, ଯିଏକି ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ସାଇବର କ୍ରାଇମ୍ କୋର୍ଡ଼ିନେସନ୍ ସେଣ୍ଟରର। ଦିଆ ମିର୍ଜା ଯିଏ ହେଇଛନ୍ତି, ଯିଏକି ଜୁରି ମେମ୍ବର ହେଇଛନ୍ତି ୱାର୍ଲଡ ଏନଭାୟରମେଣ୍ଟାଲ ଫିଲ୍ମ ଫେଷ୍ଟିଭାଲ। ଆଉ ଆଇଆର୍ଏଫ୍ସିର ସିଏମ୍ଡି ହେଇଛନ୍ତି ମନୋଜ କୁମାର ଦୁବେ। ଏସବୁ ଗୁଡ଼ାକ ମନେ ରଖ। ୱାର୍ଲଡ ଟେଲିକମ୍ୟୁନିକେସନ୍ ଷ୍ଟାଣ୍ଡାର୍ଡାଇଜେସନ୍ ଆସେମ୍ବଲି ଏବେ ରିସେଣ୍ଟଲି ହେଇଛି, ତ କେଉଁଠି ହେଇଛି ବୋଲି ପଚାରିଛି। ନା କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। ତ ନ୍ୟୁ ଦିଲ୍ଲୀ ଏବେ ରିସେଣ୍ଟଲି ହେଇଛି। ତ ହେଡ଼କ୍ୱାର୍ଟର ଯଦି ପଚାରିଲା ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନର, ତାହେଲେ କେଉଁଠି ନା ସୁଇଜରଲ୍ୟାଣ୍ଡ ଜେନିଭାରେ। ଠିକ୍ ଅଛି। ଆଉ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1865ରେ। ଏସବୁ ଗୁଡ଼ାକ ମନେ ରଖ। ଆଉ ଇଣ୍ଡିଆର ମୋବାଇଲ କଂଗ୍ରେସ 2024 ମସିହାରେ କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ। ଇଏ ଗୋଟେ ଏକ୍ସଟ୍ରା କରେଣ୍ଟ ଆଫେୟାର ମନେ ରଖ। Which African country university conferred honorary doctorate in political science Draupadi Murmu? Draupadi ମୁର୍ମୁଙ୍କୁ ଏବେ ରିସେଣ୍ଟଲି ଅନରାରୀ କ'ଣ କରାଯାଇଛି ନା ଡକ୍ଟରେଟ୍ ହିସାବ ଦିଆଯାଇଛି। କେଉଁଠି ନା ଆଲଜେରିଆ। ଠିକ୍ ଅଛି। ତାହେଲେ ଆଲଜେରିଆରେ ଏବେ ରିସେଣ୍ଟ ଦିଆଯାଇଛି। ଆଲଜେରିଆ ଯଦି କହିବା, କ୍ୟାପିଟାଲ ହେଇଯିବ ଆଲଜେରିଆନ ହେଇଯିବ। ଆଉ ପ୍ରେସିଡେଣ୍ଟ ହେଇଯିବ ଆବଡଲ ମଜିଦ ଟେବୁନି ହେଇଯିବେ, ପ୍ରାଇମ୍ ମିନିଷ୍ଟର ନାଡିଲ ଲବରି। ଆଉ ମୁଁ କହିଲି ଇଣ୍ଡିଆନ୍ ଯେଉଁଟା ଆଲଜେରିଆନ୍ ଦିନାର ହେଇଯିବ ତାର ଆନ୍ସର୍। ଠିକ୍ ଅଛି, କରେନ୍ସି। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ଏଇଟା ପଚାରିଲା କି who has been appointed Director General Medical Service ବା ଟିଜିଏମ୍ଏସ୍ର ଏବେ recently medical director general appoint ହେଇଛନ୍ତି ମେଡ଼ିକାଲ ସର୍ଭିସର, ତାଙ୍କ ନାଁ କ'ଣ? ଲିଣ୍ଡି କାମେରୁନ୍, କବିତା ସାହାଇ, ସୁମନ କୁମାରୀ ନା ଏଡ଼ିସା ନାଗରଙ୍ଗ? ତାହେଲେ ଆନ୍ସର୍ କ'ଣ ହେଇଯିବ? କବିତା ସାହାଇ ହେଇଯିବ ଆନ୍ସର୍। ଠିକ୍ ଅଛି।
2024 ମସିହାରେ ଯଦି ମୁଁ ଫାଷ୍ଟ କଥା କହିବି, ଯେମିତି ଆମର ସାଧନା ସକ୍ସେନା ନାୟର ହେଇଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି ମେଡ଼ିକାଲ ସର୍ଭିସର ଫାଷ୍ଟ ଓମ୍ୟାନ୍। ଆଉ ସୁଜାତା ସୈନିକ ହେଇଛନ୍ତି ଓମ୍ୟାନ୍, ମହାରାଷ୍ଟ୍ରର first woman chief secretary. Anamika B Rajiv first woman helicopter pilot ହେଇଛନ୍ତି ଇଣ୍ଡିଆନ୍ ଆର୍ମିର, ଯେଉଁଟାକି ମୁଁ ଫାଷ୍ଟରେ ଡିକ୍ଲେୟାର କରିଥିଲି ବା କହିଥିଲି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଲା ଏଠି ଅସିତା ଆଜିମା, ଯିଏକି ଆମ୍ବାସାଡ଼ର ହେଇଛନ୍ତି, କେଉଁ କଣ୍ଟ୍ରିର ଆପଏଣ୍ଟମେଣ୍ଟ ହେଇଛନ୍ତି ଇଣ୍ଡିଆରୁ? ନା ଆନ୍ସର୍ ହେଇଯିବ କ'ଣ? ମାଲଦୀପ୍ସ। ଠିକ୍ ଅଛି, ମାଲଦୀପ୍ସର ଏବେ କ'ଣ ହେଇଛନ୍ତି? ଆପଏଣ୍ଟେଡ଼ ହେଇଛନ୍ତି ଇଣ୍ଡିଆରେ। ହେଲା, ଯଦି ମାଲଦୀପ୍ସ କଥା କହିବା, କ୍ୟାପିଟାଲ ହେଇଯିବ ମାଲେ ହେଇଯିବ। ଆଉ ମହମ୍ମଦ ମଇଜୁ ଏବେ ରିସେଣ୍ଟଲି ଟ୍ରାଭେଲ୍ ଆସିଥିଲେ ଆମ ଇଣ୍ଡିଆକୁ। କରେନ୍ସି ହେଇଯିବ ରୁଫିଆ। ଠିକ୍ ଅଛି, ଯେଉଁଟାକି ବାଇଲାଟେରାଲ ଭିଜିଟ୍ରେ ଆସିଥିଲେ, ଯେଉଁ 10 ଅକ୍ଟୋବର ହିଁ, 6ରୁ 10 ଅକ୍ଟୋବର ହିଁ ଆସିଥିଲେ ବୁଲିବାକୁ। Popular film producer Rajkumar Hirani award ହେଇଥିଲେ କିଶୋର କୁମାର ଆୱାର୍ଡ଼, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛନ୍ତି। ଆଉ ଯଦି କିଛି ଆୱାର୍ଡ଼ କଥା ଡିକ୍ଲେୟାର କରିବା କହିବା, ବାଫ୍ଟା ଆୱାର୍ଡ଼ 2024 ମସିହାର କିଏ ହେଇଥିଲା ନା ଓପେନହେଇମର ହେଇଥିଲା। ଫିଲ୍ମଫେୟାର ଆୱାର୍ଡ଼ ରଣବୀର କାପୁର ହେଇଥିଲା 69 ବାଲା। ଏରାସମସ୍ ଆୱାର୍ଡ଼ କିଏ ନା ଅମିତାଭ ଘୋଷ। ପ୍ରିଟ୍ଜକର ଆର୍କିଟେକ୍ଚର କିଏ ନା ରିକେନ୍ ୟାମାମୋଟୋ, ଯିଏକି ଜାପାନର। ଯେଉଁଟା ଜ୍ଞାନପୀଠ ଆୱାର୍ଡ଼ ଯଦି କହିବା, ଗୁଲଜାର ଆଉ ଜଗତଗୁରୁ ରାମ ଭଟ୍ଟାଚାର୍ଯ୍ୟ ଆଙ୍କୁ ହେଇଥିଲା। ଠିକ୍ ଅଛି, ଫ୍ଲାଇଂ ଫେଷ୍ଟିଭାଲ ରିସେଣ୍ଟଲି ହେଇଛି, କେଉଁଠି ହେଇଛି ବୋଲି ପଚାରିଛି ନା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ୍ ନା କେଉଁଠି ନା ହିମାଚଳ ପ୍ରଦେଶରେ ହେଇଛି। ଠିକ୍ ଅଛି, ଏସବୁ ମନେ ରଖ। ନେକ୍ସଟ ପଚାରିଛି, ୱାର୍ଲଡ ଫୁଡ୍ ଡେ ଏବେ ସେଲିବ୍ରେଟ୍ ହେଇଛି, କେବେ ସେଲିବ୍ରେଟ୍ ହେଇଛି ନା 16 ଅକ୍ଟୋବରରେ ସେଲିବ୍ରେଟ୍ ହେଇଛି। ଯଦି ଇମ୍ପୋର୍ଟାଣ୍ଟ ଡେ କଥା ଆମେ କହିବା, ଯେମିତି ଆମର 8 ଅକ୍ଟୋବରରେ Indian Air Force Day, World Cotton Day 7 ଅକ୍ଟୋବରରେ, ଆମର ନନ୍ ଭାয়োଲେନ୍ସ ଡେ 2 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଏ, International Day of Girl Child 11 ଅକ୍ଟୋବରରେ, Police Commemoration Day 21 October ରହିଲା, ୟୁନାଇଟେଡ୍ ନେସନ୍ ଡେ କେବେ? 24 ଅକ୍ଟୋବର। ଠିକ୍ ଅଛି, ଆଉ ତାପରେ ସେମିତି ୱାର୍ଲଡ ପୋଲିଓ ଡେ ମଧ୍ୟ 24 ଅକ୍ଟୋବରରେ, ୟୁନିଟି ଡେ ମଧ୍ୟ 31 ଅକ୍ଟୋବର। ଏସବୁ ଗୁଡ଼ାକ ଆଗକୁ ମଧ୍ୟ ପଢ଼ିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେ ହିସାବରେ କାମ ଦେଉଛି। ତ ଇଏ ତ ଥିଲା 1 ଅକ୍ଟୋବରରୁ 15 October important current affair. Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ। ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ପାଖରେ, ତ ଅପକମିଂ ଅପଡ଼େଟ୍ସ ମିଳିବା ପାଇଁ। ରହିଲି, ଜୟ ଜଗନ୍ନାଥ।